ହ୍ୟାଲୋ ମୋହର ପ୍ରିୟମାନେ, ମୁଁ ହେଉଛି ଆପଣମାନଙ୍କ ଭାଇ ତ୍ରିଲୋଚନ। ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଉ ଏ ଭିଡ଼ିଓଟି ପ୍ରତ୍ୟେକ ବିଶ୍ୱାସୀ ଏବଂ ଅବିଶ୍ୱାସୀମାନଙ୍କ ନିମନ୍ତେ ମଧ୍ୟ। ହଁ ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଅଳ୍ପ ଟିକିଏ ଲାଇକ୍ ପାଇଁ, ଭ୍ୟୁଜ୍ ପାଇଁ, ସବସ୍କ୍ରାଇବ୍ ପାଇଁ ଅନେକ ଲୋକ କି ଯେ ଜାତି ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ ଏବଂ ଗୋଟେ ମନୁଷ୍ୟ ଜାତିକୁ ମନୁଷ୍ୟ ପରି ମଧ୍ୟ ଦେଖୁନାହାନ୍ତି, କିନ୍ତୁ ସେମାନଙ୍କ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କହି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଅଛନ୍ତି। ଆଉ ତାହା ଅପଲୋଡ଼ କରି କିଛି ବି ମିଳିବ ନାହିଁ ମୋର ପ୍ରିୟମାନେ। ତୁମେ ଯଦି କାହାକୁ ପରିହାସ କରୁଅଛ, ତାହେଲେ ତୁମ୍ଭକୁ ମଧ୍ୟ ସେଇ ପରିହାସ ହିଁ ମିଳିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯଦି ତୁମ୍ଭେମାନେ କାହା ବିରୁଦ୍ଧରେ କିଛି କହୁଅଛ, ତାହେଲେ ତୁମ୍ଭ ବିରୁଦ୍ଧରେ ମଧ୍ୟ ହଜାରେ ଭିଡ଼ିଓ ପୋଷ୍ଟ କରିପାରନ୍ତି ଲୋକମାନେ ଅଛନ୍ତି। ହଁ, ମୁଁ କହିବା ପାଇଁ ଚାହେଁ ଯେ ନିଜ ଜୀବନରେ କିଛି ଉଚିତ କର୍ମ ବା କୌଣସି ଲୋକଙ୍କ ବିରୁଦ୍ଧରେ କହିବା ବଦଳରେ କିଛି ଉଚିତ କାର୍ଯ୍ୟ କରିକି ଦେଖ, ନିଜ ଲାଇଫରେ ବହୁତ ଚେଞ୍ଜେସ୍ ଆସିବ। ଗଡ୍ ମଧ୍ୟ ବ୍ଲେସ୍ କରିବେ କି ଯେ ତୁମ୍ଭେ ନିଜ ଜୀବନରେ କିଛି ଉତ୍ତମ କାର୍ଯ୍ୟ କରିଅଛ ବୋଲି। ହଁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ତୁମ୍ଭେ କାହା ବିରୁଦ୍ଧରେ କିଛି କହୁଅଛ, ତାହେଲେ ତା ପ୍ରତିବଦଳରେ ତୁମକୁ ତୁମ୍ଭ ବିରୁଦ୍ଧରେ ହିଁ ଭିଡ଼ିଓ ଆସିବ। ଯଦି ତୁମେ କାହାକୁ ମାରିବାକୁ ସୁପାରିଶ କରୁଛ, ତାହେଲେ ତୁମ୍ଭ ବିରୁଦ୍ଧରେ ମଧ୍ୟ ମାରିବା ପାଇଁ ଅନେକ ଲୋକ ଅଛନ୍ତି। ତ ମୁଁ କହିବି ଯେ ବାକ୍ୟରେ ଏ ପ୍ରକାର ମଧ୍ୟ ଲେଖାଯାଏ, ଗାଲାତୀୟ 6 ଅଧ୍ୟାୟ ତାର 7 ପଦରେ, ଭ୍ରାନ୍ତ ନ ହୁଅ ମୋହର ପ୍ରିୟମାନେ, କାରଣ ଆମ୍ଭମାନଙ୍କ ଈଶ୍ୱର ଯେ ବିଦ୍ରୂପର ପାତ୍ର ନୁହନ୍ତି। ଗୋଟିଏ ମନୁଷ୍ୟ ଯାହା ବୁଣିବ, ତାହା ହିଁ କାଟିବ। ଆମେନ୍।